ଏମାନେ ଜଟଣୀର ବାସିନ୍ଦା, 80 ବର୍ଷ, 90 ବର୍ଷ। Railway colony, traffic colony, Akash colony, ଆମର ରେତଙ୍ଗ କଲୋନୀ, ଲୋକ କଲୋନୀ, ଏ ଯେତେ କଲୋନୀ, କୁଦିଆରି, ରାଜା ବଜାର, ଏ କଲୋନୀର ଲୋକମାନେ, ଏମାନଙ୍କର ଘର ଡିହ ନାହିଁ। ଏମାନେ ସବୁବେଳେ ଝୁପୁଡ଼ି କରିଥିଲେ। ଯେତେବେଳେ ଭାଗିବାକୁ ଆସନ୍ତି, ମୁଁ ତାଙ୍କୁ 50 ବର୍ଷ ହେଲା ରୋକି ରୋକି ସ୍ଥାୟୀ ପଟ୍ଟା ପାଇଁ ଲାଗି ଲାଗି ସରକାରଙ୍କ ଉପରେ ଚାପ ପକାଇ ସରକାର ଆଙ୍କର ଯେତେବେଳେ ରେଲୱେ ନୂଆ ଷ୍ଟେସନ ହେଲା, ନୂଆ କ୍ୱାର୍ଟର ହେଲା, ମୁଁ ବାଧ୍ୟ ହେଇ ଦେଖିଲି ଆଡ଼େ ଲାଗିଛି ମୁଁ ଷ୍ଟେସନ କରିବା ପାଇଁ, କ୍ୱାର୍ଟର କରିବା ପାଇଁ। ତେଣୁ ଆଙ୍କୁ କହିଲି, ତମେ ରହିଯା, ମୁଁ ଜମି କରେଇଦେବି। ଲାଗି ଲାଗି ସରକାର ଲିଷ୍ଟ କଲେ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଅର୍ବାନ ଡିପାର୍ଟମେଣ୍ଟ, ସବୁ ପ୍ରକାର ଲିଷ୍ଟ କରି 800 ବୁଲାବୁଲି କେତେରେ 955 ଜଣ ଲିଷ୍ଟ ହେଲା। ଲିଷ୍ଟ ଏଇନା ଯାଇଥିଲୁ ବିଡ଼ିଏ ଭିସିଓ ପାଖକୁ, ଯାଇଥିଲୁ ଚିଫ୍ ସେକ୍ରେଟାରୀ ପାଖକୁ, ତୁରନ୍ତ ତାକୁ ପଟ୍ଟା ଦେବା ପାଇଁ। 4 ଡିସିମିଲି ପଟ୍ଟା ଦେବେ, ଏଠି ଘର କରିକି ଦେଉଛନ୍ତି, ସେଠି 4 ଡିସିମିଲି ଜମି ଦେବେ। ହଜାର ହଜାର ଏକର ଜମି ଟାଉଟର ଗୁଡ଼ାକୁ ଦେଉଛନ୍ତି ଶିଳ୍ପପତି ନାଁରେ। ଚାରିଆଡ଼େ ମେଲା ହେଇ ପଡ଼ିଛି, ଅଥଚ ସେମାନେ ଘର କରିପାରୁନାହାନ୍ତି। ଆଙ୍କ ଫାଇଲ୍ ଆସିଛି ସଚିବାଳୟ ଏବଂ ବିଡ଼ିଏ। ଆଜି ସେ କହିଛନ୍ତି କନସିଡର କରିବା ପାଇଁ। ଯଦି ଏମାନଙ୍କୁ ଜମି ମାସକ ଭିତରେ ନ ଦିଅନ୍ତି, ତାହେଲେ ଆମେ ସଚିବାଳୟ ଘେରାଉ କରିବୁ। ଘର ପଟ୍ଟା ଯଦି ଏମାନଙ୍କୁ ନ ଦିଆଯାଏ, ସଚିବାଳୟ ଘେରାଉ କରିବୁ।